ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ଜଣକ ବାଲେଶ୍ୱର ଜିଲ୍ଲାର ବୋଲି ଜଣାପଡ଼ିଛି। ନୂଆ ସଂକ୍ରମିତ ବାଲେଶ୍ୱର ଜିଲ୍ଲାର 58 ବର୍ଷୀୟ ପୁରୁଷ। ସେ କୋଲକାତାରୁ ଫେରିଥିବା ସୂଚନା ମିଳିଛି। ସଂକ୍ରମିତ ବ୍ୟକ୍ତି ଜଣକ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେ ନେଇ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଆଜିର ଜଣେ ପଜିଟିଭ୍କୁ ମିଶାଇ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଏପଟେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 143ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱରରେ 20, ଯାଜପୁରରେ 36 ଏବଂ ଭଦ୍ରକରେ 19 ଜଣଙ୍କୁ ମିଶାଇ ମୋଟ 75 ପଜିଟିଭ୍ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 47 ଏବଂ ସୁନ୍ଦରଗଡ଼ରେ 10 ଜଣ ଆକ୍ରାନ୍ତ ଅଛନ୍ତି। ରାଜ୍ୟରେ ମୋଟ 143 ସଂକ୍ରମିତଙ୍କ ମଧ୍ୟରୁ ଏହି ପାଞ୍ଚଟି ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 92%। ଏହି ପାଞ୍ଚ ଜିଲ୍ଲାରେ 132 ପଜିଟିଭ୍ ବାହାରିଛନ୍ତି। ତେବେ ବାଲେଶ୍ୱର ପଜିଟିଭଙ୍କ ସମ୍ପର୍କରେ ବର୍ତ୍ତମାନ ସୂଚନା ଜାଣିବା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କର କଣ୍ଟାକ୍ଟ ଟ୍ରେସିଂ ସେ ସମ୍ପର୍କରେ କୌଣସି ସୂଚନା ଆସୁଛି କି?
ଦେଖନ୍ତୁ, ଆଜି ଯୋଉ ପଜିଟିଭ ଜଣକ ଚିହ୍ନଟ ହୋଇଛନ୍ତି, ସେ ଯାହାକି ସୂଚନା ଅଛି, ସେ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। କିଛି ଗତ 5 ଦିନ ତଳେ ସେ ସାଇକେଲ ଯୋଗେ ପଶ୍ଚିମବଙ୍ଗରୁ ଆସିଥିବା ବେଳେ ତାଙ୍କୁ ଅଟକା ଯାଇଥିଲା ରାଜଘାଟ ଲକ୍ଷ୍ମୀନାଥ ଗେଟ୍ ନିକଟରେ। ତାପରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ତ ଯଦି କହିବା, ବର୍ତ୍ତମାନ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସଂଖ୍ୟା ବର୍ତ୍ତମାନ ଯାହାକି 5ରେ ପହଞ୍ଚିଛି। ବର୍ତ୍ତମାନ ପୂର୍ବରୁ ଜଣେ ବିଷ୍ଣୁପୁରରେ ଚିହ୍ନଟ ହୋଇଥିଲେ, ପରେ ଖଇରା ରେ ଏବଂ ସୋରରେ କାଲି 2 ଜଣ ମଧ୍ୟ ଚିହ୍ନଟ ହୋଇଥିଲେ, 3 ଜଣ ଆଜି ହଉଛନ୍ତି ସେ ଜଣେ, ଯାହାକି ପାଖାପାଖି 5 ଜଣଙ୍କର ବର୍ତ୍ତମାନ ପଶ୍ଚିମବଙ୍ଗ ଫେରନ୍ତା। ତ ନିଶ୍ଚିତ ଭାବେ ଯୋଉ ଆଜି ପଜିଟିଭ ବାହାରିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଜାରି ରହିଛି। ଯେହେତୁ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା, ତାଙ୍କର କାହା କାହା ସାଙ୍ଗରେ ସମ୍ପର୍କ ଥିଲା, ସେମାନଙ୍କୁ ମଧ୍ୟ କୋଭିଡ ହସ୍ପିଟାଲକୁ ପଠାଯିବା ପାଇଁ ଏକ ପ୍ରକାର ବ୍ୟବସ୍ଥା ଆରମ୍ଭ ହୋଇଯାଇଥିବା ଯାହାକି ଆମ ପାଖରେ ସୂଚନା ରହିଛି। ଏହା ସହିତ ଯୋଉ ପଜିଟିଭ ଜଣକ ଆଜି ଚିହ୍ନଟ ହୋଇଛନ୍ତି, ତାଙ୍କୁ ମଧ୍ୟ କୋଭିଡ ହସ୍ପିଟାଲକୁ ନିଆଯିବ। ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଟିମ୍ ଯାଇକି ପହଞ୍ଚି ସାରିଲାଣି। ଯୋଉ ପଜିଟିଭ ଜଣକ ଚିହ୍ନଟ ହୋଇଛନ୍ତି, ତାଙ୍କୁ କିଭଳି ଭାବେ ଚିକିତ୍ସା ବ୍ୟବସ୍ଥା ପାଇଁ ଭୁବନେଶ୍ୱର କିମ୍ବା କଟକ କୋଭିଡ ହସ୍ପିଟାଲକୁ ପଠାଯିବ, ସେ ନେଇ ସେମାନଙ୍କର ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଲାଣି। ଏହା ସହିତ ବର୍ତ୍ତମାନ ଯୋଉ ସ୍ୱାବ ଟେଷ୍ଟିଂ ର ପ୍ରକ୍ରିୟା ଯୋଉ କହୁଥିଲେ, ସ୍ୱାବ ଟେଷ୍ଟିଂ ର ପ୍ରକ୍ରିୟାକୁ ବର୍ତ୍ତମାନ ଜୋରଦାର କରାଯାଇଛି। ଆଉ ବିଭିନ୍ନ କଲିକତା ଫେରନ୍ତା ଯୋଉମାନେ ଅଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂକୁ ପୁରା ଜୋରଦାର କରାଯାଇଛି ଏବଂ ସେମାନଙ୍କର କାହା କାହା ସାଙ୍ଗରେ ସମ୍ପର୍କ ରହିଛି, ତ ସେମାନଙ୍କୁ ପ୍ରଥମତଃ ଯୋଗାଯୋଗ କଲା ପରେ।
ବିଲକୁଲ ଆଶୁତୋଷ, ତାହେଲେ ପ୍ରଶାସନ ମୁକାବିଲାର ସମସ୍ତ ଦିଗ ଉପରେ ଯଥେଷ୍ଟ ମାତ୍ରାରେ ଗୁରୁତ୍ୱ ଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଆଶୁତୋଷ।